ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ହେବ ଜିଏସ୍ଟି ମୁକ୍ତ। ନୂଆ ଟିକସ ବ୍ୟବସ୍ଥାରେ ଆଗକୁ ଅନେକ ସାମଗ୍ରୀ ଶସ୍ତା ହେବ। ଦେଶର କୋଟି କୋଟି ଲୋକଙ୍କ ପାଇଁ ଖୁସି ଖବର ଆଣିବ ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି। ଡାଲି, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ଟିକସ ଛାଡ଼ ନିଷ୍ପତ୍ତିର ଦିନକ ପରେ ଆଜି ଜିଏସ୍ଟି ପରିଷଦ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସେବାକୁ ମଧ୍ୟ ଜିଏସ୍ଟି ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ମହିଳାଙ୍କ ବିନ୍ଦି, ସିନ୍ଦୁର, ଚୁଡ଼ି ଏବଂ ହ୍ୟାଣ୍ଡଲୁମ୍ ବସ୍ତ୍ର ମଧ୍ୟ ହେବ ଜିଏସ୍ଟି ମୁକ୍ତ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସୂଚନା ଅନୁସାରେ ରେଳ, ରାସ୍ତା ଏବଂ ବିମାନ ଯାତ୍ରା ପାଇଁ 5% ଜିଏସ୍ଟି ସ୍ଲାବ୍ରେ ରହିବ। ଛୋଟ ରେସ୍ତୋରାଁରେ ଖାଇଲେ 5% ଟିକସ ଲାଗିବ। ତେବେ ମଦ୍ୟପାନ ସୁବିଧା ଥିବା ଏସି ରେଷ୍ଟୁରାଣ୍ଟରେ ଦେବାକୁ ହେବ 18% ଟିକସ। ଅନ୍ୟପକ୍ଷରେ ଶସ୍ତା ହେବ ବ୍ରାଣ୍ଡେଡ୍ ସାମଗ୍ରୀ। ପୂର୍ବରୁ ଏହା ଉପରେ ଲାଗୁ ହେଉଥିବା 24% ଟିକସ ହ୍ରାସ କରାଯାଇ 18%ରେ ରଖାଯାଇଛି। ପ୍ରକ୍ରିୟାକୃତ ଖାଦ୍ୟ ମଧ୍ୟ ଶସ୍ତା ହେବ। ଏହାକୁ 15% ଟିକସରୁ ଖସାଇ 5%ରେ ରଖାଯାଇଛି। ବାଇକ୍, ସିମେଣ୍ଟ, ରଙ୍ଗ ଏବଂ ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ ଶସ୍ତା ହେବ ବୋଲି ଘୋଷଣା କରିଛନ୍ତି ଜେଟଲୀ। ଚା, କଫି, ଚିନାବାଦାମ ଏବଂ ମାଛ ଉପରେ ଜିଏସ୍ଟି ଦର ରଖାଯାଇଛି 5%।
Overall, the impact of GST, as I said, we made sure that consumers don't have to pay more. So the net effect of goods and services is not going to be inflationary, because once the system of input credits starts, the actual incidence is going to be positively impacted by that.
GST council ନିଷ୍ପତ୍ତି ଅନୁସାରେ ଆଗକୁ ମହଙ୍ଗା ହେବ ସିନେମା ଟିକେଟ୍। ସିନେମା ହଲ୍ ପାଇଁ 28% ଜିଏସ୍ଟି ଲାଗୁ ହେବ। ଏହାଛଡ଼ା ତମାଖୁ ଦ୍ରବ୍ୟ, ସୌଖିନ ଜିନିଷ ଦର ଉପରେ ମଧ୍ୟ 28% ଟିକସ ଲାଗିବ। ମୋବାଇଲ ବିଲ୍, ବୀମା ପ୍ରିମିୟମ, ବ୍ୟାଙ୍କିଂ ଚାର୍ଜ ମହଙ୍ଗା ହେବ। ଇଣ୍ଟରନେଟ୍, ୱାଇଫାଇ, ଡିଟିଏଚ୍ ସେବା ମଧ୍ୟ ମହଙ୍ଗା ହୋଇଯିବ। ଛୋଟ କାର୍ ଦର ସାମାନ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
Besides the exempted category, of which one of the principal items will be that healthcare and education as a class will continue to be exempted.
GST council ପରିଷଦର ଦୁଇଦିନିଆ ବୈଠକରେ ପ୍ରାୟ 1200 ସାମଗ୍ରୀ ଉପରେ ଗତକାଲି ଟିକସ ଧାର୍ଯ୍ୟ ହୋଇଥିଲା। ତେବେ ସୁନା, ସିଗାରେଟ୍ ଏବଂ ବିଡ଼ି ଉପରେ ଟ୍ୟାକ୍ସ ରେଟ୍ ନେଇ ନିଷ୍ପତ୍ତି ହୋଇପାରିନାହିଁ। ଜୁନ୍ 3 ତାରିଖର ପରବର୍ତ୍ତୀ ବୈଠକରେ ଏହା ଉପରେ ଆଲୋଚନା କରାଯିବ। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବିରୋଧରେ ମାମଲା ଦାୟର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ, ଅର୍ଥ ତୋଷାରପାତ ଅଭିଯୋଗରେ ତାଙ୍କ ବିରୋଧରେ ସିବିଆଇ ପକ୍ଷରୁ ଏଫଆଇଆର୍ ଦାୟର ହୋଇଥିବାରୁ ଏହାରି ଆଧାରରେ ଇଡି ମାମଲା ରୁଜୁ କରିଛି। କାର୍ତ୍ତିଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ନାଁରେ ମଧ୍ୟ ମାମଲା ଦାୟର ହୋଇଛି। ମାମଲା ରୁଜୁ ପରେ ଆଇଏନ୍ଏକ୍ସ ମିଡିଆରେ ହୋଇଥିବା ବିଦେଶୀ ପୁଞ୍ଜି ବିନିଯୋଗ ଘୋଟାଲାର ଇଡି ଏବେ ତଦନ୍ତ କରିବ। ବିଜେପି ଏବଂ ଆର୍ଏସ୍ଏସ୍କୁ ଟାର୍ଗେଟ୍ କରିଛନ୍ତି ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ତାଙ୍କୁ କୌଣସି ପ୍ରକାର ଭୟଭୀତ ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଲାଲୁ ଟ୍ୱିଟ୍ କରି କହିଛନ୍ତି ଯେ ବିଜେପି ଏବଂ ଆର୍ଏସ୍ଏସ୍ର ଲୋକମାନେ ତାଙ୍କୁ ଭୟଭୀତ କରିବାରୁ ନିବୃତ୍ତ ରୁହନ୍ତୁ, ନହେଲେ ସେମାନଙ୍କୁ ଦିଲ୍ଲୀ ଆସନରୁ ବିତାଡ଼ିତ କରିଦେବେ ବୋଲି ଲାଲୁ ନିଜ ଅନ୍ଦାଜରେ ଧମକ ଦେଇଛନ୍ତି। ବେନାମୀ ଜମି କାରବାର ମାମଲାରେ ଲାଲୁଙ୍କ ଲିଙ୍କ ଥିବା ଅଭିଯୋଗରେ ଗତ ମଙ୍ଗଳବାର 22ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଏହି ପ୍ରସଙ୍ଗରେ ଲାଲୁ ବିଜେପିକୁ ସମାଲୋଚନା କରିଥିବା ବେଳେ ଏବେ ଏନ୍ଡିଏ ବିରୋଧରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଲାଗି ଯୋଜନା କରୁଛନ୍ତି। ଏପରିକି ଆସନ୍ତା ଅଗଷ୍ଟ 27 ତାରିଖରେ ଲାଲୁ ସମଗୋତ୍ରୀ ନେତାଙ୍କୁ ନେଇ ଦିଲ୍ଲୀରେ ଗାନ୍ଧୀ ମଇଦାନରେ ଏକ ରାଲିର ମଧ୍ୟ ଆୟୋଜନ କରିଛନ୍ତି।
ये लालू यादव सुन लो, भाजपा के लोगों, आरएसएस के लोगों और शीर्ष पर बैठे हुए नेता, ये सुन लो, लालू यादव किसी भी परिस्थिति में रहेगा, लेकिन आपको हम दिल्ली के गद्दी से उखाड़ के अगर नहीं फेंका तो लालू यादव मेरा नाम नहीं। हम 27 अगस्त को यहाँ बुलाए हैं रैली गांधी मैदान में, और समान विचारधारा के सभी मान्य नेताओं को हमने इनवाइट किया है कि सब लोग आप लोग आइए, हम लोग बैठ के तय करें।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପୁଣି ନୂଆ ଅଭିଯୋଗ ଆଣିଛନ୍ତି ଆପ୍ରୁ ବହିଷ୍କୃତ ନେତା କପିଲ ମିଶ୍ର। ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କପିଲ କହିଛନ୍ତି ଯେ ବିମୁଦ୍ରାକରଣ ବେଳେ ଅରବିନ୍ଦ କେଜରିୱାଲ ଦଳର ବିକ୍ଷୋଭ ପ୍ରସ୍ତାବକୁ ବିରୋଧ କରିଥିଲେ। କେଜରିୱାଲଙ୍କ ଅର୍ଥ ତୋଷାରପାତ ଅଭିଯାନରେ ବାଧା ନ ପହଞ୍ଚିବା ଲାଗି ସେ ଆପ୍ର ବିକ୍ଷୋଭକୁ ବିରୋଧ କରିଥିଲେ ବୋଲି କପିଲ କହିଛନ୍ତି। ସେତେବେଳେ କେଜରିୱାଲ ବଳପୂର୍ବକ ଭାବରେ ବିକ୍ଷୋଭ ପ୍ରସ୍ତାବକୁ କାହିଁକି ବିରୋଧ କରିଥିଲେ ଏବଂ ଆପ୍ ବିକ୍ଷୋଭ ପ୍ରସ୍ତାବ ବିରୋଧରେ ସେ ଦେଶବ୍ୟାପୀ କାହିଁକି ବୁଲୁଥିଲେ ବୋଲି ପ୍ରଶ୍ନ କରିଛନ୍ତି କପିଲ। କେଜରିୱାଲଙ୍କ ଲୋକମାନେ କଳାଧନ ରଖିଥିବାରୁ ବିକ୍ଷୋଭକୁ ବିରୋଧ କରିଥିଲେ କପିଲ। ଆଜି ଦିଲ୍ଲୀରେ କରିଥିବା ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କିପରି ବେନାମୀ କମ୍ପାନୀଠାରୁ ପାଣ୍ଠି ସଂଗ୍ରହ କରିଛନ୍ତି, ପାୱାର ପଏଣ୍ଟ ମାଧ୍ୟମରେ ତାର ତଥ୍ୟ ରଖିଥିଲେ କପିଲ। ଯମୁନା ନଦୀ ତଟରେ ଖୋଲାରେ ମଳତ୍ୟାଗ ଉପରେ କଟକଣା ଜାରି କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏଥିସହିତ ବର୍ଜ୍ୟବସ୍ତୁ ପକାଇବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଉଲ୍ଲଂଘନକାରୀଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ ପାଇଁ ଏନ୍ଜିଟି ଅଧ୍ୟକ୍ଷ ଜଷ୍ଟିସ୍ ସ୍ୱତନ୍ତ୍ର କୁମାରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ଯମୁନା ନଦୀକୁ ବର୍ଜ୍ୟବସ୍ତୁ ଛାଡୁଥିବା କାରଖାନାଗୁଡ଼ିକ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦିଲ୍ଲୀ ସରକାର ଏବଂ ମ୍ୟୁନିସିପାଲ କର୍ପୋରେସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କାମର ତଦାରଖ କରିବା ପାଇଁ ଦିଲ୍ଲୀ ଜଳ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଯମୁନା ନଦୀରେ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଗତ ଏକ ମାମଲାର ଶୁଣାଣି କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ରାୟ ଦେଇଛନ୍ତି। ଆମେରିକାରେ ଇମିଗ୍ରେସନ ଚେକିଂ ବେଳେ ଭାରତୀୟ ନାଗରିକଙ୍କ ମୃତ୍ୟୁ। 58 ବର୍ଷୀୟ ଅତୁଲ କୁମାର ବାବୁଭାଇ ପଟେଲ ଆମେରିକା ଇମିଗ୍ରେସନ ଅଧିକାରୀଙ୍କ ହେଫାଜତରେ ଥିବାବେଳେ ପ୍ରାଣ ହରାଇଛନ୍ତି। ବାବୁଭାଇଙ୍କୁ ଆଟଲାଣ୍ଟା ସିଟି ସେଣ୍ଟରରେ ଅଟକ ରଖାଯାଇଥିଲା। 2 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଭାରତୀୟ ନାଗରିକ ବାବୁଭାଇଙ୍କ ନିକଟରେ ଉପଯୁକ୍ତ ଇମିଗ୍ରେସନ ପ୍ରମାଣପତ୍ର ନଥିବା ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇଥିଲା। ସେ ଇକ୍ୱେଡରରୁ ଆଟଲାଣ୍ଟା ଆସିଥିଲେ। ସେଠାରୁ ତାଙ୍କୁ ଆଟଲାଣ୍ଟା ସିଟି ସେଣ୍ଟର ନିଆଯାଇ ଅଟକ ରଖାଯାଇଥିଲା। ତେବେ ହାର୍ଟଫେଲ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଆମେରିକା ଇମିଗ୍ରେସନ ଅଧିକାରୀ ସୂଚନା ଦେଇଛନ୍ତି।
କୋଇଲା ଦୁର୍ନୀତିରେ ସାମିଲ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କୋଇଲା ସଚିବ ଏଚ୍.ସି. ଗୁପ୍ତା। ଗୁପ୍ତାଙ୍କ ସହ ଅନ୍ୟ 2 ଜଣ ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ସେମାନେ ହେଲେ କୋଇଲା ମନ୍ତ୍ରଣାଳୟର ପୂର୍ବତନ ଯୁଗ୍ମ ସଚିବ କେ.ଏସ୍. କ୍ରୋଫା ଓ କୋଇଲା ଆବଣ୍ଟନ ଦାୟିତ୍ୱରେ ଥିବା ନିର୍ଦ୍ଦେଶକ କେ.ସି. ସାମରିଆ। ମଧ୍ୟପ୍ରଦେଶରେ ଏକ କୋଇଲା ଖଣିକୁ ବେଆଇନ ଭାବେ ଏକ ଘରୋଇ କମ୍ପାନୀକୁ ଦିଆଯାଇଥିବା ଅଭିଯୋଗରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କଂଗ୍ରେସ ଶାସିତ ୟୁପିଏ ସରକାରରେ ଏଚ୍.ସି. ଗୁପ୍ତା କୋଇଲା ସଚିବ ଥିଲେ। ସେତେବେଳେ ତାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କୋଇଲା ଖଣି ଆବଣ୍ଟନରେ ସ୍ୱଚ୍ଛତା ଅବଲମ୍ବନ କରିନଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ବିରୋଧରେ ଏବେ 8ଟି ମାମଲା ରୁଜୁ ହୋଇଛି। କୁଲଭୂଷଣ ଯାଦବଙ୍କ ଫାଶୀ ଦଣ୍ଡାଦେଶ ଉପରେ ଅନ୍ତର୍ଜାତୀୟ ଅଦାଲତଙ୍କ ସ୍ଥଗିତାଦେଶକୁ ମାନିବାକୁ ପ୍ରସ୍ତୁତ ନୁହେଁ ପାକିସ୍ତାନ। ଯଦି ଅନ୍ତର୍ଜାତୀୟ ଅଦାଲତ ରାୟକୁ ପାକିସ୍ତାନ ନ ଗ୍ରହଣ କରେ, ତେବେ ଭାରତ ଜାତିସଂଘ ନିରାପତ୍ତା ପରିଷଦର ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛି। ରାଷ୍ଟ୍ରୀୟ ଅଦାଲତର ରାୟ ଯେଭଳି ଭାବରେ ଲାଗୁ ହୋଇଥାଏ, ଅନ୍ତର୍ଜାତୀୟ ଅଦାଲତ ରାୟକୁ ସେଭଳି ଭାବେ କାର୍ଯ୍ୟକାରୀ କରାଯାଇ ପାରିବ ନାହିଁ। ସେପଟେ ପାକିସ୍ତାନ ଭିଏନା ଚୁକ୍ତିରୁ ଓହରିଯିବାକୁ ମଧ୍ୟ ଧମକ ଦେଇଛି। ଅନ୍ତର୍ଜାତୀୟ ଅଦାଲତରେ କୁଲଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ପରେ ପାକିସ୍ତାନର ନୱାଜ ସରିଫ ସରକାରଙ୍କୁ ବିଭିନ୍ନ ସ୍ତରରେ ନିନ୍ଦା କରାଯାଇଛି। ଏପରିକି କୁଲଭୂଷଣଙ୍କ ଫାଶୀ ପାଇଁ ପାକିସ୍ତାନ ସଠିକ୍ ଭାବେ ଯୁକ୍ତି ଉପସ୍ଥାପନ କରିପାରିଲା ନାହିଁ ବୋଲି ଅନେକ ଆଇନଜୀବୀ ମତ ଦେଇଛନ୍ତି। ଆଗକୁ ଶୁଣାଣି ବେଳେ ନୂଆ ଓକିଲ ନିଯୁକ୍ତ କରାଯିବା ଦରକାର ବୋଲି ପାକିସ୍ତାନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଅନ୍ତର୍ଜାତୀୟ ଅଦାଲତରେ ପାକିସ୍ତାନର ଭାଗ ନେବା ଉଚିତ ନଥିଲା ବୋଲି ପାକିସ୍ତାନର ଅନେକ ଆଇନ ବିଶାରଦ କହିଛନ୍ତି। କାଶ୍ମୀରରେ ବିଚ୍ଛିନ୍ନତାବାଦୀ ନେତାମାନଙ୍କ ସହ ପାକିସ୍ତାନ ଓ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ସହ ସମ୍ପୃକ୍ତି ନେଇ ତଦନ୍ତ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ବିଭିନ୍ନ ସମୟରେ ବିଚ୍ଛିନ୍ନତାବାଦୀ ନେତାମାନେ ଟଙ୍କା ଆଣି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଥିଲା। ସେମାନେ ଲସ୍କର-ଇ-ତୋଇବା ମୁଖ୍ୟ ହଫିଜ ସଇଦଙ୍କଠାରୁ ଟଙ୍କା ଆଣୁଥିବା ଏନ୍ଆଇଏ ପକ୍ଷରୁ ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି। ଏଣୁ ଜାମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ଖୁବ୍ ଶୀଘ୍ର ଏନ୍ଆଇଏ ପଚରାଉଚରା କରିବ। ଗୋଆରେ ଏକ ପୁରୁଣା ବ୍ରିଜ୍ ଭୁଶୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 10 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ନୌସେନା ଓ ତଟରକ୍ଷୀ ବାହିନୀ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଗୋଆର ଜୁଆରୀ ନଦୀରେ ଥିବା ଏକ ପୁରୁଣା ପୋଲ ଉପରେ ଚଳାଚଳ ନିଷିଦ୍ଧ କରାଯାଇଥିଲା। କିନ୍ତୁ ଗତକାଲି କିଛି ଲୋକ ପୋଲ ଉପରେ ଚଢ଼ିଯିବାରୁ ତାହା ଭୁଶୁଡ଼ି ଯାଇଥିଲା। ଦୁର୍ଘଟଣା ସମ୍ପର୍କରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି।
हमें कोशिश कर रही है, बॉडी मिलने का चांसेस तो वैसा नहीं है। जो इसने सुसाइड किया था उसका बॉडी हम अभी सर्च ऑपरेशन हम चालू है।
ଇଂଲଣ୍ଡରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଆହତ ମନୀଷ ପାଣ୍ଡେଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କୁ ଦଳରେ ସାମିଲ କରାଯାଇଛି। ଏନେଇ ବିସିସିଆଇ ବରିଷ୍ଠ ଚୟନ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। କାର୍ତ୍ତିକ ଚଳିତ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 14ଟି ମ୍ୟାଚ୍ ଖେଳି 36.10 ହାରରେ 361 ରନ୍ ସଂଗ୍ରହ କରିଛନ୍ତି। ଦିନେଶ କାର୍ତ୍ତିକ ଗତଥରର ଚାମ୍ପିୟନ୍ସ ଟ୍ରଫି ବିଜେତା ଦଳର ମଧ୍ୟ ସଦସ୍ୟ ରହିଥିଲେ। ବିରାଟ କୋହଲିଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଜୁନ୍ 1ରୁ ଚାମ୍ପିୟନ୍ସ ଟ୍ରଫି ଇଂଲଣ୍ଡ ଓ ୱେଲ୍ସରେ ଆରମ୍ଭ ହେବ। କିନ୍ତୁ ଭାରତ ଜୁନ୍ 4ରେ ପାକିସ୍ତାନ ବିପକ୍ଷରେ ତାର ପ୍ରଥମ ମ୍ୟାଚ୍ ଖେଳିବ। ଜର୍ମାନୀରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ଆମନ୍ତ୍ରଣୀୟ ଟୁର୍ଣ୍ଣାମେଣ୍ଟ ଓ ଇଂଲଣ୍ଡରେ ହେବାକୁ ଥିବା ୱାର୍ଲଡ ହକି ଲିଗ୍ ସେମିଫାଇନାଲ ପାଇଁ ଭାରତୀୟ ପୁରୁଷ ହକି ଦଳ ଘୋଷଣା କରାଯାଇଛି। ମନପ୍ରୀତ ସିଂଙ୍କୁ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ଆଣ୍ଠୁରେ ଆଘାତ ଯୋଗୁଁ ନିୟମିତ ଅଧିନାୟକ ପିଆର୍ ଶ୍ରୀଜେଶ ଦଳରୁ ବାଦ୍ ପଡ଼ିଛନ୍ତି। ଜୁନ୍ 15ରୁ ଜର୍ମାନୀରେ ତ୍ରିରାଷ୍ଟ୍ରୀୟ ଆମନ୍ତ୍ରଣୀୟ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିରେ ଆୟୋଜକ ଜର୍ମାନୀ ସହ ବେଲଜିୟମ ଓ ଭାରତ ଭାଗ ନେବେ। ସେହିପରି ହକି ୱାର୍ଲଡ ଲିଗ୍ରେ ଭାରତ ଗ୍ରୁପ୍ ବିରେ ସ୍ଥାନ ପାଇଛି। ଗ୍ରୁପ୍ ବିରେ ନେଦରଲାଣ୍ଡ, କାନାଡା, ପାକିସ୍ତାନ, ସ୍କଟଲାଣ୍ଡ ସ୍ଥାନ ପାଇଛନ୍ତି।
Like if you look like the last few years, we have achieved a lot of good competitions. So like Asian Games, Commonwealth Game, and last Champion Trophy, and now recently we as launched, we got a bronze medal. So I think we achieved a lot of things, and I think we are improved a lot. So I think we need to improve more things for the upcoming tournaments.
The two goalkeepers, the five defenders, Rupinder Pal Singh, Harmanpreet Singh, Surendra Kumar, Kothajit Singh and Pradeep Mor. These are the five defenders. Then in the midfield, we have Harjeet Singh, Satbir Singh, SQ Thapa, Sardar Singh, and then Captain Manpreet Singh and Vice Captain Chinglensana Singh. These are the six midfielders. In the forward line, SP Sunil, Talwinder Singh, Mandeep Singh, Akashdeep Singh, Ramandeep Singh. That makes 18.
ପରଦାକୁ ଆସିଛି ଅର୍ଜୁନ କପୁର ଓ ଶ୍ରଦ୍ଧା କପୁରଙ୍କ ଅଭିନୀତ ଫିଲ୍ମ ହାଫ୍ ଗର୍ଲଫ୍ରେଣ୍ଡ। ଲେଖକ ଚେତନ ଭଗତଙ୍କ ଲୋକପ୍ରିୟ ନଭେଲ ଦି ହାଫ୍ ଗର୍ଲଫ୍ରେଣ୍ଡ ଉପରେ ଫିଲ୍ମଟି ଆଧାରିତ। ଫିଲ୍ମରେ ଅର୍ଜୁନଙ୍କୁ ଏକ ବିହାରୀ ଯୁବକ ଚରିତ୍ରରେ ଦେଖିବାକୁ ମିଳିବ, ଯିଏ ଦିଲ୍ଲୀରେ ହାଇ ସୋସାଇଟିରେ ବଢ଼ିଥିବା ଶ୍ରଦ୍ଧା କପୁରଙ୍କ ପ୍ରେମରେ ପଡ଼ିଯାଉଛନ୍ତି। ଉଭୟଙ୍କ ପ୍ରେମ କାହାଣୀକୁ ନେଇ ଗତିଶୀଳ ଫିଲ୍ମର କାହାଣୀ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଆଶିକ ଟୁ ଫେମ୍ ମୋହିତ ସୁରୀ। ଏକତା କପୁର ଏହାର ପ୍ରଯୋଜନା ଦାୟିତ୍ୱ ଦେଇଛନ୍ତି। ଇରଫାନ ଖାନଙ୍କ ଅଭିନୀତ ଫିଲ୍ମ ହିନ୍ଦୀ ମିଡିୟମ ମଧ୍ୟ ରିଲିଜ୍ ହୋଇଛି। ଏଥିରେ ଲିଡ୍ ରୋଲ୍ରେ ଅଛନ୍ତି ସବା କମର, ଦୀପକ ଡୋବ୍ରିଆଲ, ସ୍ୱାତି ଦାସ ଓ ଅମୃତା ସିଂ। ସାମାଜିକ ସମସ୍ୟାକୁ ଏହି ଫିଲ୍ମରେ ଆକର୍ଷଣୀୟ ଢଙ୍ଗରେ ପରିବେଷଣ କରାଯାଇଛି। ଇରଫାନ ଖାନ ଓ ସବା କମର ତାଙ୍କ ଝିଅର ନାମଲେଖା ପାଇଁ କିପରି ସଂଘର୍ଷ କରୁଛନ୍ତି, ତାହା ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମ ହିନ୍ଦୀ ମିଡିୟମକୁ ମହାରାଷ୍ଟ୍ର ସରକାର କରମୁକ୍ତ କରିଛନ୍ତି। ପୂର୍ବରୁ ଗୁଜରାଟ ସରକାର ଏହାକୁ କରମୁକ୍ତ ଘୋଷଣା କରିଛନ୍ତି। 8 ବର୍ଷ ପରେ ପ୍ରଶଂସକମାନଙ୍କୁ ଭେଟିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ସେ ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ ସ୍ପଷ୍ଟ କରିନାହାନ୍ତି। ତାମିଲନାଡୁ ଲୋକଙ୍କ ସମର୍ଥନ ତାଙ୍କୁ ଏତେ ସଫଳତା ଦେଇଛି ବୋଲି ସେ କହିଛନ୍ତି। ଏଥିସହ ତାଙ୍କ ନାମକୁ ନେଇ ବିଭିନ୍ନ ସମୟରେ ରାଜନୈତିକ ଦଳମାନେ ଫାଇଦା ଉଠାଉଛନ୍ତି ବୋଲି ରଜନୀକାନ୍ତ କହିଛନ୍ତି। ସୁପରଷ୍ଟାର ରଜନୀକାନ୍ତ ବସ୍ କଣ୍ଡକ୍ଟରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ।
Today I am very, very happy. I want to explain. That's why I can't say anything. That mind, when I saw him, I am very, very specifically I want, no word has come outside. Today he spoke regarding politics. Everybody, he told the Rasigar, present situation in politics in Tamil Nadu is worst. So every fan should ready to overcome that politics.
Release ହୋଇଛି ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଅପକମିଂ ଫିଲ୍ମ 102 not ଆଉଟ୍ର ଫର୍ଷ୍ଟ ଲୁକ୍। ଫର୍ଷ୍ଟ ଲୁକ୍ରେ ଅମିତାଭଙ୍କ ସହ ଋଷି କପୁରଙ୍କୁ ଦେଖିବାକୁ ମିଳୁଛି। ଫିଲ୍ମରେ ଅମିତାଭ ବଚ୍ଚନ 102 ବର୍ଷୀୟ ବାପା ଭୂମିକାରେ ଥିଲାବେଳେ 75 ବର୍ଷୀୟ ପୁଅର ଅଭିନୟ କରିଛନ୍ତି ଋଷି କପୁର। ବୟସ୍କ ବାପ ପୁଅ ଭୂମିକାରେ ଆସିଥିବା ଉଭୟ କଳାକାରଙ୍କ ଛବି ଖୁବ୍ ମଜାଦାର ହୋଇଛି। ଫିଲ୍ମ 102 not ଆଉଟ୍ରେ ଅମିତାଭ ଏବଂ ଋଷିଙ୍କ ଯୋଡ଼ିକୁ ଦର୍ଶକ 26 ବର୍ଷ ପରେ ଏକାଠି ଦେଖିବେ। ପାଖାପାଖି 3 ଦଶନ୍ଧି ପରେ ଉଭୟ କଳାକାର ଏହି ଫିଲ୍ମରେ ଏକାଠି ଅଭିନୟ କରୁଛନ୍ତି। ଏହି ଦୁଇ କଳାକାରଙ୍କର ମୁମ୍ବାଇ ଅଞ୍ଚଳରେ ଫିଲ୍ମର ସୁଟିଂ ଆରମ୍ଭ ହୋଇସାରିଛି। ସେପଟେ ଫିଲ୍ମରେ ଅମିତାଭଙ୍କ ସହ ଅଭିନୟକୁ ନେଇ ଖୁବ୍ ଉତ୍ସାହିତ ଥିବା ଟ୍ୱିଟ୍ କରିଛନ୍ତି ଋଷି କପୁର। ଅଭିନେତ୍ରୀ କଙ୍ଗନା ରନାୱତଙ୍କ ନାଁରେ ଫିଲ୍ମ ଚୋରି ଅଭିଯୋଗ। ଏହି ଅଭିଯୋଗରେ ତାଙ୍କ ବିରୋଧରେ ଓକିଲ ନୋଟିସ୍ ପଠାଇଛନ୍ତି ନିର୍ମାତା କେତନ ମେହଟା। କେତନ ଅଭିଯୋଗ କରିଛନ୍ତି ଯେ 2015ରେ ସେ କଙ୍ଗନାଙ୍କୁ ନେଇ ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ଏକ ଫିଲ୍ମ ନିର୍ମାଣ ଲାଗି ଯୋଜନା କରିଥିଲେ। କଙ୍ଗନା ବି ଏହି ପ୍ରୋଜେକ୍ଟ ପାଇଁ ହଁ ଭରିଥିଲେ, କିନ୍ତୁ ଏବେ ତାଙ୍କର ସେହି ଫିଲ୍ମକୁ କଙ୍ଗନା ଅନ୍ୟ ଜଣେ ନିର୍ମାତାଙ୍କ ସହିତ ନିର୍ମାଣ କରୁଥିବା କେତନ ଅଭିଯୋଗ କରିଛନ୍ତି। କେତନଙ୍କ ଅଭିଯୋଗ ଯେ କଙ୍ଗନା ତାଙ୍କ ସ୍କ୍ରିପ୍ଟକୁ ନେଇ ମଣିକର୍ଣ୍ଣିକା ରାନୀ ଅଫ୍ ଝାନ୍ସୀ ନିର୍ମାଣ କରୁଛନ୍ତି। କେତନଙ୍କ ଭାଷାରେ ସ୍କ୍ରିପ୍ଟ ଏବଂ ଫିଲ୍ମ ପାଇଁ ଆବଶ୍ୟକୀୟ ରିସର୍ଚ୍ଚ ମଟେରିଆଲ ନେଇ କଙ୍ଗନାଙ୍କ ସହ ସେ ଆଲୋଚନା କରିଥିଲେ। ଏବେ ତାର କାହାଣୀ ନେଇ କଙ୍ଗନା ଫିଲ୍ମ କରୁଥିବାରୁ ଏହାକୁ ସେ ହାଇଜାକ୍ ବୋଲି କହିବା ସହିତ କୋର୍ଟଙ୍କର ଆଶ୍ରୟ ନେଇଛନ୍ତି। ଝିଅ ଆରାଧ୍ୟାଙ୍କ ସହିତ କେନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଏହି ସମ୍ମାନଜନକ ଉତ୍ସବରେ ଐଶ୍ୱର୍ଯ୍ୟା ପହଞ୍ଚିବା ପରେ ତାଙ୍କୁ ରେଡ୍ କାର୍ପେଟ୍ରେ ସ୍ୱାଗତ କରାଯାଇଥିଲା। ତେବେ ଏହି ସମୟରେ ଐଶ୍ୱର୍ଯ୍ୟାଙ୍କ ଅପେକ୍ଷା ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଝିଅ ଆରାଧ୍ୟା। କେନ୍ସ ଫେଷ୍ଟିଭାଲରେ ଐଶ୍ୱର୍ଯ୍ୟା ବ୍ରାଣ୍ଡ ଆମ୍ବାସଡର ଥିବା ଲୋରିଏଲ କମ୍ପାନୀ ପାଇଁ ପ୍ରତିନିଧିତ୍ୱ କରିଥିଲେ। ନିଜ ବାୟୋପିକ୍ ଫିଲ୍ମ ସମ୍ପର୍କରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି କ୍ରିକେଟର ସେହେନଶାହ ସଚିନ ତେନ୍ଦୁଲକର। ସଚିନଙ୍କ ଜୀବନୀକୁ ନେଇ ନିର୍ମାଣ ହୋଇଛି ସିନେମା ସଚିନ ଅ ବିଲିୟନ ଡ୍ରିମ୍ସ। ତେବେ ଫିଲ୍ମର ବିଭିନ୍ନ ଦିଗ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ସଚିନ କହିଛନ୍ତି। ଆଲୋଚନା ପରେ ମୋଦି ସଚିନଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ମଧ୍ୟ ଜଣାଇଥିବା ସଚିନ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ସଂଘର୍ଷ ଭିତରେ ସଫଳତା କିପରି ହାସଲ କରାଯାଏ ତାକୁ ନେଇ ଫିଲ୍ମର କାହାଣୀ ତିଆରି ହୋଇଛି। ଫିଲ୍ମଟି ସମସ୍ତଙ୍କୁ, ବିଶେଷ କରି ପିଲାମାନଙ୍କ ପାଇଁ ବେଶ୍ ଶିକ୍ଷଣୀୟ ହେବ ବୋଲି ମୋଦି କହିଛନ୍ତି। ଜେମ୍ସ ଏର୍ସକିନଙ୍କ ନିର୍ଦ୍ଦେଶିତ ଫିଲ୍ମ ସଚିନ ଅ ବିଲିୟନ ଡ୍ରିମ୍ସ ଆସନ୍ତା 26 ତାରିଖରେ ରିଲିଜ୍ ହେବାକୁ ଯାଉଛି।
ଟ୍ୱିନ୍ ସିଟିରେ ଦେହ ବ୍ୟବସାୟ ଚଳାଇଥିବା ଅଭିଯୋଗରେ 7 ଅନୁଷ୍ଠାନକୁ ସିଲ୍ କଲା କମିଶନରେଟ୍ ପୋଲିସ। ପ୍ରଥମ କରି ଭୁବନେଶ୍ୱରରେ 6ଟି ଓ କଟକର ଗୋଟିଏ, ଏହିପରି 7ଟି hotel, lodge, guest house, beauty parlour ଓ ରେସିଡେନ୍ସିଆଲ ହାଉସ୍କୁ ବେଶ୍ୱାଳୟ ଘୋଷଣା କରାଯାଇଛି। ଇମୋରାଲ ଟ୍ରାଫିକିଂ ଆଇନ ସେକ୍ସନ 18 ବଳରେ ପୋଲିସ ଏହି ପଦକ୍ଷେପ ନେଇଛି। ଭୁବନେଶ୍ୱର ଅଶୋକନଗର ସ୍ଥିତ ନିର୍ମଳ ପ୍ୟାଲେସର ସେକେଣ୍ଡ ଓ ଥାର୍ଡ ଫ୍ଲୋରରେ ବେପାରର ପସରା ଖୋଲିଥିଲେ ଦଲାଲ। ଦୁଇ ଫ୍ଲୋରର 20ଟି ରୁମ୍କୁ ସିଲ୍ କରିଦେଇଛି କମିଶନରେଟ୍ ପୋଲିସ। ସେହିପରି ବାପୁଜୀନଗରରେ ଥିବା ହୋଟେଲ ଜନ୍ନତର 4 ମହଲା ବିଲ୍ଡିଂକୁ ସିଲ୍ କରାଯାଇଛି। ଏହି ହୋଟେଲରୁ 19 ଫେବୃଆରୀ 2015ରେ 9 ଦେହଜୀବୀ ଉଦ୍ଧାର ସହ 6 ଅଭିଯୁକ୍ତ ହୋଇଥିଲେ। ଭୁବନେଶ୍ୱର କଟକ ରୋଡରେ ଥିବା ଖୁସବୁ ପାର୍ଲର ବି ବନ୍ଦ। ଏବେ ମିଠା ଦୋକାନ ହୋଇଥିଲେ ବି ପୂର୍ବରୁ ଏଠି ଦେହ ବ୍ୟବସାୟ ଚାଲିଥିବାର ପ୍ରମାଣ ମିଳିଥିଲା। ସେହିପରି କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ରେସିଡେନ୍ସିଆଲ ହାଉସ୍ରେ ବି ଚାଲିଥିଲା ସେକ୍ସ କାରବାର।
ଯେଉଁ ସମୟରେ ଆମେ ଜାଣିବୁ କି ତାର ନଲେଜରେ ବି ଥିଲା और ଏ ଗୋଟେ ପବ୍ଲିକ ପ୍ଲେସ୍ର 200 ମିଟର ଭିତରେ ସେ ଜାଗାଟା ଥିଲା, ସେଥିରେ ଆଟାଚମେଣ୍ଟ ହେଇପାରିବ। और ଏ 7ଟା କେସ୍ରେ ସେହି ନିୟମ ଅନୁଯାୟୀ ଆଟାଚମେଣ୍ଟ କରାହେଇଛି और ଏ ବିଲ୍ଡିଂଟା ବର୍ଷେ ପାଇଁ ଉପଭୋଗ କରିହେବ ନାହିଁ।
ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଶ୍ରେୟ ନେବା ପାଇଁ ବାଗଯୁଦ୍ଧ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରିପଦା ଗସ୍ତ ପରେ ଏହି ମେଡିକାଲ କଲେଜ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ଶାଣିତ ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁନ୍ନାଭାଇ ଏମବିବିଏସ୍ ଫିଲ୍ମର ଉଦାହରଣ ଦେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଓ ଆନ୍ତରିକତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ଧର୍ମେନ୍ଦ୍ର। କଟାକ୍ଷ କଲାବେଳେ ସର୍ଦ୍ଦାର ରାଜା ଓ ହାଇଟେକ୍ ମେଡିକାଲ କଲେଜର ଦୁରବସ୍ଥାର ଉଦାହରଣ ବି ଦେଇଛନ୍ତି। ଏ ଦୁଇ କଲେଜରେ ଭିତ୍ତିଭୂମିର ଅଭାବ ଯୋଗୁଁ ପିଲା ଯେଉଁ ଦଶା ଭୋଗିଲେ, ବାରିପଦା ମେଡିକାଲ କଲେଜରେ ସେମିତି ସ୍ଥିତି ସୃଷ୍ଟି ନ ହେଉ ବୋଲି ସତର୍କ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ସରକାର ନିଜ ପ୍ରସ୍ତୁତି ସମ୍ପର୍କରେ ମାର୍ଚ୍ଚ 13ରେ ଏମ୍ସିଆଇକୁ ଦେଇଥିବା ଚିଠିକୁ ମଧ୍ୟ ସାର୍ବଜନୀନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଚିଠିରୁ ହିଁ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ସେଠି ମେଡ଼ିକାଲ କଲେଜରେ ପାଠ ପଢ଼ା ହେବା ଉଚିତ। ସେଠି ମୁନା ଭାଇ MBBS କରିବାର ନାହିଁ, ଯୋଗ୍ୟ ଡାକ୍ତର ତିଆରି କରିବାର ଅଛି। ତେଣୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ସେ ସର୍ଟକଟ୍ ହେଲେ ମେଡ଼ିକାଲ କଲେଜ ଖୋଲିପାରିବନି। ରାଜନୀତି କରିକି ସେ ତାଙ୍କର ଖୁସି ହୁଅନ୍ତୁ, କିନ୍ତୁ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାର ନ କରନ୍ତୁ, ଏଇଟା ଅନୁରୋଧ। ମାର୍ଚ୍ଚ ମାସରେ ପଠାଇଥିବା ଚିଠିକୁ ତାଙ୍କର ଯଦି ସ୍ୱାସ୍ଥ୍ୟ ବିଭାଗର କେହି ବି ଅଧିକାରୀ ସେଇଟା ଆପଣମାନଙ୍କୁ ଦେଇଦିଅନ୍ତୁ। ସେଥିରେ ଯଦି ଯୋଗ୍ୟତା ଥିଲା ତାହେଲେ ସ୍ପଷ୍ଟ ହେଇଯିବ କଥା। ନିଜର ଅପାରଗତାକୁ ଲୁଚେଇବା ପାଇଁ ଯଦି ରାଜ୍ୟ ସରକାର ମୋତେ ଗାଳି ଦେଇକି, ଭାରତ ସରକାରକୁ ଗାଳି ଦେଇକି ସନ୍ତୁଷ୍ଟ, ଆଉ 10 ଥର ଗାଳି ଦିଅନ୍ତୁ, କିନ୍ତୁ କାଗଜପତ୍ର ଠିକ୍ କରିକି ସେଠି ମେଡ଼ିକାଲ କଲେଜରେ ପାଠ ପଢ଼ା ହେବା ଉଚିତ।
କେନ୍ଦ୍ରମନ୍ତ୍ରୀ କହୁଥିବା 13 ତାରିଖର ଚିଠି ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କିଛି କହିନାହାନ୍ତି। କିନ୍ତୁ ସୁପ୍ରିମକୋର୍ଟ କମିଟି ଏଠାରେ ନାମଲେଖା ପାଇଁ ସର୍ତ୍ତମୂଳକ ଅନୁମତି ଦେବା ପରେ କେନ୍ଦ୍ରମନ୍ତ୍ରୀ ଈର୍ଷାରେ ଜଳିଯାଉଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ।
ଯେତେବେଳେ MCI ବାରିପଦାକୁ ପରମିସନ୍ ଦେଲେ ନାହିଁ ଏବଂ ଯେତେବେଳେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇକି ସୁପ୍ରିମକୋର୍ଟର ମ୍ୟାଣ୍ଡେଟ୍ ଓଭରସାଇଟ୍ କମିଟି ଜରିଆରେ ପରମିସନ୍ ପାଇଲୁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଏ କଥାରେ ନ ସହିପାରିକି ଈର୍ଷାରେ ଜଳି ଯାଉଛନ୍ତି।
ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଭିତ୍ତିଭୂମି ଅନୁଧ୍ୟାନ କରି ଏମ୍ସିଆଇ ଟିମ୍ ରିପୋର୍ଟ ନ ଦେବାରୁ ବିବାଦ ଦେଖାଦେଇଥିଲା। ଏମ୍ସିଆଇ ବିରୋଧରେ ସରକାର ସୁପ୍ରିମକୋର୍ଟଙ୍କ ମ୍ୟାଣ୍ଡେଟେଡ୍ ଓଭରସାଇଟ୍ କମିଟି ପାଖରେ ଫେରାଦ ହୋଇଥିଲେ। ଗତ 14 ତାରିଖରେ ଏଠାରେ ନାମଲେଖା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ କମିଟି। ଗତକାଲି ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ବଲାଙ୍ଗୀର ଜିଲ୍ଲା ରାକ୍ସିମୁଣ୍ଡା ଗାଁକୁ ଆଜି ସକାଳେ ଦୁଇଟି ଭାଲୁ ପଶି ଆସିଥିଲେ। ଗୋଟିଏ ଭାଲୁ ପାଖ ବାନ୍ଧନକଟା ଗାଁକୁ ଯାଇ ଗ୍ରାମରକ୍ଷୀ ତରଣୀ ବାଗଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଥିଲା। ତାଙ୍କୁ ପ୍ରଥମେ ବଲାଭୀର ଓ ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାତିରେ ଭାଲୁଟିକୁ ଜଙ୍ଗଲକୁ ଘଉଡ଼ାଇ ଦେବାକୁ ବନ ବିଭାଗ ଯୋଜନା କରିଛି।
ସବୁ ଆଁଖ, ନାକ, ହାତେ ଗୁଡ଼େ ସବୁଆଡ଼େ ବୁର୍ଲା ରେଫର କରାହେଇଛେ। ଡାକ୍ତର ବୁର୍ଲା ନିଅ ବୋଲଛନ୍, ଗରିବ ଲୋକ କେନ୍ତା କରି ନେଇପାରମୁ।
ଦୁଇଟା ଭାଲୁ ଆଇଛନ୍ ଆଜ୍ଞା। ରାତିରେ ଭାଲୁ ଯଦି ବାହାରି କରି କାହାକେ କାମୁଡ଼ି ଦେଇ ବେଲେ କେନ୍ତା ଏତର ଜୀବନ ଯିବା ଏତର ଲୋକଙ୍କର, ଆର୍ କାଁ କରିମୁ ଆଜ୍ଞା।
ତାକୁ ଟ୍ରାଙ୍କୁଲାଇଜିଂ କରିପାରିବୁନି, ଆମେ ତାକୁ ଜଗିକି ରହିବୁ। ନାଇଁ, ନେଟ୍ର ଆବଶ୍ୟକତା ନାହିଁ, ସେ କାରଣ ଭାଲୁ ନେଟ୍ ଆଡ଼କୁ ଆସିବନି କି କେଜ୍କୁ ଆସିବନି। ସେ ତାର ଯେକୌଣସି ଡାଇରେକ୍ସନରେ ସେ ଦୌଡ଼ିକି ଯିବାର ଚାନ୍ସ ଅଛି। ଆମେ ତାକୁ ଜଗିକି ରଖିବୁ ଏବଂ ତାକୁ ଯେତେବେଳେ ରାତି ହେଲେ ତାକୁ ତା ବାଟରେ ଯିବାକୁ।
ୱାନାକ୍ରାଏ ଭାଇରସ ସମ୍ପର୍କରେ ସଚେତନତା ପାଇଁ ସରକାର ସୋସିଆଲ ମିଡିଆର ସାହାଯ୍ୟ ନେବେ। ଏଥିସହିତ ସରକାର ଜାରି କରିଥିବା ଆଡଭାଇଜରୀ କିଭଳି ସହଜ ଓ ସରଳ ଭାଷାରେ ଲୋକେ ବୁଝିପାରିବେ ସେ ନେଇ ଖବରକାଗଜ ବିଜ୍ଞାପନ ମଧ୍ୟ ପ୍ରକାଶିତ କରାଯିବ। ଆଜି ସଚିବାଳୟରେ ୱାନାକ୍ରାଏ ଭାଇରସ ମୁକାବିଲା ନେଇ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
IT ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ଗୃହ ବିଭାଗର ପ୍ରମୁଖ ସଚିବ, କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମେଡିକାଲରେ ରାନସମୱେର ଆଟାକ୍ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର 3 ଜଣିଆ ଟିମ୍ ଆଜି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲେ।
ଆମେ ଏଇଟାକୁ ଆହୁରି ଅଧିକା ସରଳୀକରଣ କରିକି ଲୋକମାନଙ୍କ ପାଖକୁ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ କିଭଳି ଭାବେ ସରଳୀକରଣ କରି ଦିଆଯାଇପାରିବ, ଲୋକଙ୍କୁ ଅଧିକରୁ ଅଧିକ ଆୱେର୍ କରାଯାଇପାରିବ। ସବୁ ଜାଗାରେ ସୋସିଆଲ ମିଡ଼ିଆରେ ବି ଆସିବ। ଇମେଲ୍ ଯେଉଁଗୁଡ଼ା ଅନଆଇଡେଣ୍ଟିଫାଏ ଇମେଲ୍ର ଆଟାଚମେଣ୍ଟ ଗୁଡ଼ିକୁ ନ ଖୋଲିବା ପାଇଁ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ।
ବର୍ତ୍ତମାନ ସୁଦ୍ଧା ଆମ ନଲେଜରେ ଦୁଇଟି କେସ୍ ରେଜିଷ୍ଟର ହେଇଛି, ଗୋଟେ ବ୍ରହ୍ମପୁରରେ ଏବଂ ଗୋଟେ ପୁରୁଷୋତ୍ତମପୁରରେ। ଦୁଇଟା ଯାକ କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବ୍ରହ୍ମପୁର, ପୁରୁଷୋତ୍ତମପୁର ଦୁଇଟା ଯାକ ଅଞ୍ଚଳ ପରିଦର୍ଶନ କରିସାରିଲେଣି। ହାର୍ଡୱେୟାର ସିଜର କରାଯାଇଛି। ନେସେସରି ଇନଭେଷ୍ଟିଗେସନ ଯାହା ଯାହା କରିବା କଥା ସେଠି କରିଛନ୍ତି।
କଳିଙ୍ଗନଗର ଗୁଳିକାଣ୍ଡ ମାମଲାରେ ଜଷ୍ଟିସ୍ ପିକେ ମହାନ୍ତି ତଦନ୍ତ କମିଶନଙ୍କ ରିପୋର୍ଟକୁ ବିରୋଧ। ଏହାର ପ୍ରତିବାଦରେ ଆଜି ଗୁଳିକାଣ୍ଡ ସ୍ଥଳରେ ବିସ୍ଥାପିତ କ୍ଷତିଗ୍ରସ୍ତ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସଭା ଆରମ୍ଭ ପୂର୍ବରୁ ପ୍ରଥମେ ମୃତକଙ୍କ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କଳିଙ୍ଗନଗର ବିସ୍ଥାପିତଙ୍କୁ ଥଇଥାନ ଓ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ 1500 ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ସଭାରେ ପ୍ରତିବାଦ କରାଯାଇଥିଲା। ପ୍ରାୟ 1000ରୁ ଅଧିକ ଆଦିବାସୀ ଏଥିରେ ଯୋଗ ଦେଇଥିଲେ। 2006 ମସିହା ଜାନୁଆରୀ 2 ତାରିଖ ଦିନ ଏଠାରେ ଗୁଳିକାଣ୍ଡରେ 13 ଜଣଙ୍କ ଜୀବନ ଯାଇଥିଲା। ତେବେ ତଦନ୍ତ କମିଶନଙ୍କ ରିପୋର୍ଟରେ ଏଥିପାଇଁ କାହାକୁ ଦୋଷୀ କରାଯାଇ ନଥିବାରୁ କଳିଙ୍ଗନଗର ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଯେଉଁ ଆଦିବାସୀଙ୍କ ପାଇଁ ଏଇଭଳି ଯେଉଁ ଅନ୍ୟାୟ, ଅତ୍ୟାଚାର, ନିର୍ଯାତନା ଦିଆହେଇଛି, ଏଇ ବିରୋଧରେ ଭାରତ ସାରା ଆଦିବାସୀ ଲଢ଼େଇ ଚାଲିବେ।